ତ ତାର ମଜା ଆହୁରି ବଢ଼ିଯାଇଥାଏ। ନମସ୍କାର, ଆପଣ ସବୁ ସମରିନାଲିନ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ପୋଟଳରେ ତିଆରି ଦୁଇ ପ୍ରକାର ପ୍ରୋସେସରେ ସୁପର କ୍ରିସ୍ପି, ସୁପର ଡେଲିସିୟସ୍ ପକୁଡ଼ି, ଯାହାକୁ ଆଳୁ ନ ଖାଉଥିବା ଲୋକ ମଧ୍ୟ ଆରାମସେ ଉପାୟରେ ବନେଇକି ବର୍ଷା ପାଗରେ ଖୁବ୍ ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ବି ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି ବଡ଼ ସାଇଜ୍ର 7ଟି ଫ୍ରେଶ୍ ପୋଟଳ, ଯାହାକୁ ଏମିତି ପାଣିରେ ବୁଡ଼େଇ ରଖିଛି। ତାହାଦ୍ୱାରା ପୋଟଳ ୟୁଜ୍ ନ କରିବା ପର୍ଯ୍ୟନ୍ତ ଏମିତିଆ ଫ୍ରେଶ୍ ହିଁ ରହିବ। ତା ସହିତ ନେଇଯାଇଛି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, କିଛି ବେସନ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜର ଛୋଟ ଛୋଟ କଟା, 1 ଇଞ୍ଚ ଅଦା ସହିତ 6-7 କୋଲା ରସୁଣକୁ ଛେଚି ନେଇଛି ଖଦଡ଼ା କରିକି, ଯେଉଁଟାକି ହେଉଛି ଗୋଟେ ବଡ଼ ଚାମଚ। ରସୁଣର ପରିମାଣ ଅଦାଠୁ ଟିକେ ଅଧିକା ନେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ପକୁଡ଼ିରେ। 2ଟି କଞ୍ଚା ଲଙ୍କାର ଛୋଟ ଛୋଟ କଟା, କିମ୍ବା ରାଗ ଯେତେ ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଛୋଟ ଛୁଆ ଖାଉଥିଲେ ନେଇଯିବେ ଏଠି ଆ ଜାଗାରେ କଳା ଗୋଲମରିଚର ଗୁଣ୍ଡକୁ 2 ବଡ଼ ଚାମଚ, ଗୋଟା ଧନିଆ ମଞ୍ଜି 2 ବଡ଼ ଚାମଚ, କଞ୍ଚା ଜିରା, 5ଟି ଶୁଖା ଲଙ୍କା। ଏଥିରେ ଆମେ ଗୋଟେ ସ୍ପେଶାଲ ମସଲାର ଗୁଣ୍ଡ ତିଆରି କରିବା, ଯେଉଁଟାକି ପକୁଡ଼ିରେ ଆହୁରି ତାର ବାସ୍ନା ଆଉ ଟେଷ୍ଟକୁ ବଢ଼ାଇ ଦେଇଥାଏ। 2 ବଡ଼ ଚାମଚ କସୁରୀ ମେଥି, କିମ୍ବା ଜାଗାରେ ନେଇପାରିବେ ଫ୍ରେଶ୍ କଟା ଧନିଆ ପତ୍ର, ଜୁଆଣି ଗୋଟେ ଚାମଚ, ଯେଉଁଟାକି ଯେକୌଣସି ଖାଇବା ଜିନିଷକୁ, ବିଶେଷ କରି ଛଣା ଜିନିଷକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ ଆଉ ତା ସହିତ ବଢ଼ିଆ ବାସ୍ନା ବି ଦେଇଥାଏ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିମ୍ବା ଯେମିତି କହିଲେ ଯେ ଆ ଜାଗାରେ କଳା ଗୋଲମରିଚର ଗୁଣ୍ଡ ବି ନେଇଯିବେ, ଖାଇବା ସୋଡ଼ା, ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତ ପ୍ରଥମେ ନେଇଥିବା ଗୋଟା ଧନିଆ ମଞ୍ଜି, ତା ସହିତ ଜିରା, ଶୁଖା ଲଙ୍କା ଏସବୁକୁ ହାଲକା ଖାଲି ଗରମ ହେଇଗଲା ପରେ ପ୍ୟାନ୍ରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଯେମିତି ଇଏ ନ ଜଳେ ସେଥିପ୍ରତି ଧ୍ୟାନ ଦେବେ। ଆକୁ କେବଳ ଆମକୁ ଖାଲି ଭଜା ବାସ୍ନା ଆସିକି ଜିରା ଫୁଟିବାର ଅଛି ଆଉ ହାଲକା ବ୍ରାଉନ୍ କଲର୍ ଆସିବାର ଅଛି, ସେମିତିଆ ଭାଜିବାର ଅଛି। ତ ଇଏ ଆରାମସେ ଦେଖନ୍ତୁ, ଏବେ କେତେ ସୁନ୍ଦର ରଙ୍ଗ ଆସିକି ବଢ଼ିଆ ଭାଜି ହେଇଗଲାଣି 2 ମିନିଟ୍ ଭିତରେ। ଲାଷ୍ଟକୁ ଦେଇଦେବା କସୁରୀ ମେଥି। ଆଗରୁ ଜମା ବି ଦେବେନି, ନହେଲେ ତ ଜଲ୍ଦି ପୋଡ଼ିଯାଏ କିମ୍ବା କଳା ପଡ଼ିଯିବ ମସଲାରେ। ଆଉ ଏବେ ଆକୁ ଆମେ କେବଳ 5-10 ସେକେଣ୍ଡ ପାଇଁ ଏମିତି ଗୋଳେଇ ନେଇକି ସାଙ୍ଗେ ସାଙ୍ଗେ ଏଥିରୁ ଆମେ ଏସବୁ ଜିନିଷକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡ କରିନେବା ଆକୁ ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ ସବୁ ଦେଇକି ଖଦଡ଼ା କରିକି। ତ ଦେଖିପାରିଲେ ମସଲା କେତେ ବଢ଼ିଆ ଦେଖାହେଉଛି ଆଉ ତା ସହିତ ବହୁତ ବଢ଼ିଆ ଏଥିରୁ ବାସ୍ନା ବି ଆସିଥାଏ। ଆରାମସେ ମସଲାକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନରରେ ଅନ୍ୟ ସବୁ ମସଲା ଗୁଣ୍ଡ ରଖିଲା ପରି ମାସେରୁ ଅଧିକା ବି ଷ୍ଟୋର୍ କରି ରଖିପାରିବେ। ଏମିତିଆ ଯେକୌଣସି ବି ପକୁଡ଼ିରେ ଆକୁ ଦେଇକି ଖୁବ୍ ଏନ୍ଜୟ କରିପାରିବେ। ତ ପରେ ୟୁଜ୍ କରିବା ପାଇଁ ଆକୁ ଆମେ ରଖିଦେବା ସାଇଡ଼୍ କରିକି ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପୋଟଳର ଷ୍ଟଫିଂ ତିଆରି କରିବା ପାଇଁ ଗରମ ଥିବା ପ୍ୟାନ୍ରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ବି ନେଇପାରିବେ। ତା ସହିତ କଟା ପିଆଜ, ଅଦା ରସୁଣର ଛେଚା, କଞ୍ଚା ଲଙ୍କା ଏସବୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେମିତି ଅଦା ରସୁଣର ଖାଲି କଞ୍ଚା ଗନ୍ଧ ଯାଇକି ପିଆଜ ଆମର କୁରକୁରିଆ ଲାଗୁଥିବ କିମ୍ବା ଅଧା ଭାଜି ହେବ, ଲାଇଟ୍ ବ୍ରାଉନ୍ କଲର୍ ଆସିକି ସେମିତିଆ ଭାଜିବାର ଅଛି। ତ ଏଠି ଦେଖନ୍ତୁ, ଇଏ 2-3 ମିନିଟ୍ ଭିତରେ ବଢ଼ିଆ ଆମର ପିଆଜ ଭାଜି ହେଇକି ନରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଦେଇଦେବା ଶୁଖା ଗୁଣ୍ଡ ସବୁ। ତ ଦେଇଦେଉଛି ପ୍ରଥମେ ଅଧା ବଡ଼ ଚାମଚ ହଳଦୀ ଗୁଣ୍ଡ, 1ରୁ 1.5 ବଡ଼ ଚାମଚ ବନେଇ ରଖିଥିବା ମସଲାର ଗୁଣ୍ଡ। ତା ସହିତ ସିଝା ଆଳୁକୁ ଦେଖନ୍ତୁ ପୁରା ଚିକଣ କରିନି, ଖଦଡ଼ା କରିକି ଚକଟି ନେଇଛି, ତାକୁ ଦେଇଦେବା। ଆଉ ତା ସହିତ ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ, ସବୁ ଜିନିଷକୁ ଦେଇକି ସେମିତିଆ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଗୋଳେଇକି ଆକୁ ଆମେ କଷି ନେବା। କାରଣ ଆଳୁକୁ ମସଲା ସହିତ ଯେତେ ଭଲସେ ଆପଣ କଷିବେ ସେତିକି ବଢ଼ିଆ ଲାଗିଥାଏ ଟେଷ୍ଟଟାର। ତ ପାଖାପାଖି 5ରୁ 6 ମିନିଟ୍ ପାଇଁ ଆକୁ ମୁଁ ଭଲ ଭାବରେ କଷି ନେଲା ପରେ ଆଳୁ ମସଲା କିମ୍ବା ପୋଟଳର ଷ୍ଟଫିଂ ହେଇଯାଇଛି ବିଲକୁଲ ରେଡ଼ି। ଆକୁ ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ ସାଙ୍ଗେ ସାଙ୍ଗେ ଆଉ ଫ୍ୟାନ୍ ତଳେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି କରିନେବା ପୋଟଳକୁ। ତ ପ୍ରଥମେ ଆକୁ ଭଲ ଭାବରେ ଧୋଇ ନେଲା ପରେ ଉପରେ ଥିବା ମୋଟା ଚୋପାକୁ ଏମିତି କେୟାରଫୁଲି ଛୁରୀ ହେଉ କିମ୍ବା ପନିକି ସାହାଯ୍ୟରେ ହାଲକା ସେ ଖାଲି ଛଡ଼େଇ ନେବେ। ତାପରେ ତାର ଦୁଇ ପାଖ ଏଣ୍ଡକୁ କାଟି ନେବା। ତାପରେ ମଝିରୁ ତାକୁ ଏମିତିଆ ଖଣ୍ଡ କରିକି ଏଥିରେ ଥିବା ପୋଟଳର ପଲ୍ପ ଆଉ ତାର ମଞ୍ଜି ସବୁ ଜିନିଷକୁ ଭଲ ଭାବରେ କେୟାରଫୁଲି ଚାମଚ ସାହାଯ୍ୟରେ କାଢ଼ି ନେବା, ଯେମିତି ଏଠି ମୁଁ କାଢ଼ୁଛି। ତାପରେ ଦେଖନ୍ତୁ, ଇଏ ଆମର ହେଇଗଲା। ଏଇ ଫାଳ ପୋଟଳକୁ ଏବେ ଆମେ ରଖିଦେବା ସବୁ ପାଣିରେ ଗୋଟି ଗୋଟି କରିକି। ଆଉ ଏଇଭଳିଆ ଆମେ ସବୁଗୁଡ଼ିକୁ କାଟିକି ତାର ମଞ୍ଜି କାଢ଼ିକି ସବୁ ଥୋଇ ନେବା, ଅଲଗା କରିଦେବା। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଖାଲି ପୋଟଳର ମଞ୍ଜିକୁ ସବୁ କାଢ଼ିକି ଅଲଗା କରି ରଖିଦେଇଛି। ଆକୁ ଆମେ ଏଠି ୟୁଜ୍ କରିବା ଆଳୁ ମସଲାରେ। ଇଏ ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଆପଣ ଏଇ ଆଳୁ ମସଲା ଦେଇପାରିବେ, ନହେଲେ ଅନ୍ୟ କୌଣସି ଭଜା କିମ୍ବା ତରକାରୀ, ନହେଲେ ଛେଚା ପାଇଁ ବି ୟୁଜ୍ କରିପାରିବେ। ତ ଆକୁ ଦେବା ଦ୍ୱାରା ଆଳୁ ମସଲାରେ ଆମର ଯେତେବେଳେ ପୋଟଳର ପକୁଡ଼ି ଖାଇବ, ପାଟିକୁ ଟିକେ କ୍ରଞ୍ଚି ଲାଗେ, ତ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ହାଲକା ଖାଲି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ସହିତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମଞ୍ଜିକୁ ଦେଇକି ଭାଜି ନେଉଛି, ଯେମିତି ଏଇ ଆମର ବଢ଼ିଆ ଭଜା ବାସ୍ନା ଆସିବା ସହିତ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ଆଉ ଏଇ ଷ୍ଟେପ୍କୁ ଚାହିଁଲେ ଆପଣ କରିପାରିବେ, ଯେତେବେଳେ ଆମେ ଆଳୁ ମସଲା ବନେଇଥିଲେ, ପିଆଜ ଭାଜୁଥିଲେ, ସେଇ ସମୟରେ ମଞ୍ଜିକୁ ଦେଇକି ଆପଣ ଭାଜି ନେଲା ପରେ ଆଳୁର ଚକଟା ବାକି ଜିନିଷ ଦେଇ ଯେମିତିଆ ବନେଇଲେ ସେମିତି କରିପାରିବେ।
ତ ଏମିତିଆ ଦୁଇଟା ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବନି। ତ ଏଠି ଦେଖନ୍ତୁ, ଆ ଭିତରେ ମୋର ବଢ଼ିଆ ସେ ମଞ୍ଜି ପୁରା ଭାଜି ହେଇଯାଇଛି। ଦେଇଦେଉଛି ଆଳୁ ମସଲାକୁ ଆଉ ସବୁ ଜିନିଷକୁ ଗୋଳେଇ ନେବା ଭଲସେ, କେବଳ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତାପରେ ଆମର ଇଏ ହେଇଗଲା ବିଲକୁଲ ରେଡ଼ି। ଆକୁ ଏବେ ଥୋଇଦେବା, ପୁରା ଯେମିତି ଥଣ୍ଡା ହେଇଯିବ, ତାପରେ ଯାଇକି ମସଲାକୁ ଆମେ ୟୁଜ୍ କରିବା। ତା ଭିତରେ କାଟି ନେବା ପୋଟଳକୁ। ଏଠି ମୁଁ ଦୁଇ ପ୍ରକାର ପକୁଡ଼ି ତିଆରି କରିବି, ଗୋଟେ ଆଳୁ ପୁର ଦେଇକି ଆଉ ଗୋଟେ ବିନା ଆଳୁ ପୁରରେ, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ କିମ୍ବା ଆଳୁ ନ ଖାଉଥିବା ଲୋକ ମଧ୍ୟ ଆରାମସେ ସହଜରେ ପକୁଡ଼ିକୁ ଘରେ ତିଆରି ଖୁବ୍ ଏନ୍ଜୟ କରିପାରିବେ। ତ ପୋଟଳକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ମୁଁ ପୁରା ଶୁଖା କରିକି ପୋଛି ନେଇଛି। ଆଉ ତାପରେ ଦେଖନ୍ତୁ, କିଛିଟା ପୋଟଳକୁ ଏମିତି ଆପଣ ଚାହିଁଲେ ପ୍ଲେନ୍ ଛାଣିପାରିବେ, ନହେଲେ ତ ଏମିତି ଡିଜାଇନ୍ କରି କାଟିପାରିବେ, ଯେମିତି ଆମର ହାତର ଆଙ୍ଗୁଠି ହେଇଥାଏ ପାପୁଲିରେ। ଦେଖିପାରିଲେ କେତେ ସୁନ୍ଦର ଇଏ ଦେଖାହେଉଛି। ତ ଆଉ ଗୋଟେ ଦେଖନ୍ତୁ ବି ମୁଁ କାଟି ନେଉଛି। ଏଠି ମୋର 6ଟା ଆଙ୍ଗୁଠି ହେଇଗଲା। ତ ଦେଖିପାରିଲେ, ଏଇ ପୋଟଳ ଆମର କେତେ ସୁନ୍ଦର ଡିଜାଇନ୍ ବାଲା ଅଛି, ଯେଉଁଟାକି ଛାଣିଲା ପରେ ବହୁତ ଟେଷ୍ଟ ଲାଗିବା ସହିତ ବହୁତ ସୁନ୍ଦର ବି ଦେଖାଯାଇଥାଏ ଦେଖିବା ପାଇଁ। ଆଉ କିଛିଟା ପୋଟଳ ରହିଗଲା, ଯେଉଁଥିରେ କି ଆମେ ଆଳୁ ପୁର ଦେଇକି ସବୁ ବନେଇ ନେବା। ଥଣ୍ଡା ହେଇଯାଇଥିବା ଆଳୁ ପୁରକୁ ପୋଟଳ ଭିତରେ ଦେଖନ୍ତୁ ଏମିତି ପୁରା ଭଲ ଭାବରେ ଚାପିକି ଦେଇଥିବେ, ନହେଲେ ତ ଛାଣିଲା ବେଳେ ବାହାରି ଯିବାର ତେଲରେ ରିସ୍କ ରହିଥାଏ। ତ ଦେଖିପାରିଲେ, ଏଠି ମୁଁ ପୁରା ଭଲସେ ଦେଇଦେଇଛି। କମ୍ ବେଶୀ ଯେତିକି ପସନ୍ଦ ଆପଣଙ୍କୁ ସେ ଅନୁସାରେ ଦେଇଦେବେ। ତ ଏଠି ଆମର ଇଏ ହେଇଗଲା ବିଲକୁଲ ରେଡ଼ି ସବୁ ଛାଣିବା ପାଇଁ। ସେପଟେ ମୁଁ ତେଲକୁ ବି ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ଆମେ ଛାଣିବା ପୂର୍ବରୁ ବନେଇ ନେବା ବେସନର ଘୋଳ କିମ୍ବା ବ୍ୟାଟରକୁ। ତ ଗୋଟେ ବାଉଲ୍ କିମ୍ବା 8 ବଡ଼ ଚାମଚ ବେସନ ସହିତ ଅଳ୍ପ ଟିକେ ଦେଇଦେଉଛି ଏଠି ମୁଁ ଲୁଣ କିମ୍ବା ସ୍ୱାଦ ଅନୁସାରେ, କାରଣ ଆଗରୁ ଆମେ ଦେଇଥିଲେ ଆଳୁ ମସଲାରେ ବି ଲୁଣ, ତେଣୁ କେୟାରଫୁଲି ଆଡ଼୍ କରିବେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କିମ୍ବା ଗୋଟେ ଛୋଟ ଚାମଚ ହାତରେ ଘଷିକି ଦେଉଛି ଏଠି ମୁଁ ଜୁଆଣି, ତା ସହିତ ଗୋଟେ ବଡ଼ ଚାମଚ ବନେଇ ରଖିଥିବା ମସଲାର ଗୁଣ୍ଡ। ସବୁ ଜିନିଷକୁ ଦେଇ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁ ଭଲ ଭାବରେ ପୁରା ଫେଣ୍ଟି ନେବା, ଯେମିତି ଏଥିରେ କିଛି ଆଣ୍ଟ କିମ୍ବା ମୁଣ୍ଡା ଜିନିଷ ନ ରୁହେ, ପୁରା ଚିକଣ ହେଇଯିବ। ଆଉ ତା ସହିତ ଟିକେ ବହଳିଆ ବି ରହିବ। ବହଳିଆ ହିଁ ରହିଲେ ପକୁଡ଼ିରେ ଆମର ବଢ଼ିଆ ସେ କୋଟ୍ ହେଇକି ରହିଥାଏ ବେସନର ଘୋଳ। ତାପରେ 2 ଚିମୁଟା ଖାଇବା ସୋଡ଼ା ଦେଇ ୟାକୁ ଗୋଳେଇ ନେଲା ପରେ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଏଥିରେ ପୋଟଳ ଦେଇକି ଛାଣିବା ପାଇଁ ଆମର ପକୁଡ଼ିକୁ। ତେଲ ଏଠି ଆମର ହାତକୁ ଗରମ ଦେବା ବାଜିଲା ପରେ ଗରମ ହେଇଯାଇଛି, କିମ୍ବା ଏମିତିଆ କିଛି ଡ୍ରପ୍ ପକେଇକି ଦେଖିବେ, ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁଥିବ ତେବେ ଜାଣିବେ ଯେ ପରଫେକ୍ଟଲି ଗରମ ଅଛି ପକୁଡ଼ି ଛାଣିବା ପାଇଁ। ଏବେ ଆମେ ଏଥିରେ ଯେତିକି ଧରିବ ଆଳୁ ପୁର ଦିଆ ପୋଟଳକୁ ଦେଇଦେବା। ତ ପ୍ରଥମେ ଏମିତି ଆରାମସେ ବୁଡ଼େଇବେ ବେସନର ବ୍ୟାଟରରେ, ତାପରେ ଗୋଟି ଗୋଟି କରିକି ଥୋଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକିରି ଆକୁ ଆମକୁ ଛାଣିବାର ଅଛି, ତାହାଦ୍ୱାରା ଜଲ୍ଦି ବ୍ରାଉନ୍ କଲର୍ ଆସିବନି କିମ୍ବା ଜଳିବନି ପକୁଡ଼ି ଆମର, ଆଉ ବହୁତ ବଢ଼ିଆ ଭାବରେ ପୋଟଳ ବି ସିଝିବ। ତ ଏଠି ଦେଖିପାରୁଛନ୍ତି, ପାତିଆ ସାହାଯ୍ୟରେ ମୁଁ ଓଲଟଉଛି। ତ ଏମିତିଆ କରିବା ଦ୍ୱାରା ସୁବିଧା ହେଇଥାଏ। ତ କେୟାରଫୁଲି ଏମିତିଆ ମଝିରେ ମଝିରେ ଓଲଟେଇ ପଲଟେଇକି ଆମକୁ ଛାଣିବାର ଅଛି କ୍ରିସ୍ପି ଆଉ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଠି ୟାକୁ ଏମିତିଆ ଛାଣିବାର ହେଇଯାଇଛି ପାଖାପାଖି 8ରୁ 10 ମିନିଟ୍, ଟିକେ ଟାଇମ୍ ଲାଗିଥାଏ, ତେଣୁ ଆରାମସେ କେୟାରଫୁଲି ୟାକୁ ଛାଣିବେ ଏମିତି। ଆଉ ଏବେ ଆମେ ତେଲରୁ ଭଲ ଭାବରେ ୟାକୁ ଛାଣିକି ରଖିଦେବା ଗୋଟେ ଟିସ୍ୟୁ ପେପର ଉପରେ, ନହେଲେ ତ ଡାଇରେକ୍ଟ ପ୍ଲେଟ୍ ଉପରେ ବି ଥୋଇପାରିବେ। ଆଉ ଏ ସମାନ ପ୍ରୋସେସ୍ରେ ଆମେ ଛାଣି ନେବା ବାକି ପୋଟଳ ଗୁଡ଼ିକୁ ସବୁ। ଯେଉଁଟା ବିନା ପୁର ଦିଆ ରଖିଛନ୍ତି ସେଇ ପୋଟଳକୁ ବି ଦେଇଦେବା। ତ ଏମିତିଆ ବୁଡ଼େଇ ଦେବେ ଆଉ କେୟାରଫୁଲି ଥୋଇଦେବେ ଗରମ ତେଲରେ। ଓଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଛାଣି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ। ତ ଇଏ ଟିକେ କମ୍ ଟାଇମ୍ ଲାଗିଥାଏ। ତ ଦେଖିପାରିଲେ, ଏଠି ଆମର ସବୁଗୁଡ଼ିକ ହେଇଯାଇଛି ଛାଣି। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ତ ଏବେ ଏଠି ଆମର ଅତି ସହଜରେ ତିଆରି ସୁନ୍ଦର ସୁପର କ୍ରିସ୍ପି ପୋଟଳର ପକୁଡ଼ି ଗୁଡ଼ିକ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆକୁ ଏମିତି ଗରମା ଗରମ ଖୁବ୍ ଏନ୍ଜୟ କରନ୍ତୁ ଟମାଟୋ ସସ୍ ନହେଲେ ତ ଆପଣଙ୍କ ପସନ୍ଦର ଚଟଣି ସହିତ। ଆଉ ତା ସହିତ ଦେଖନ୍ତୁ, ଭିତରୁ ପୋଟଳ ଆମର କେତେ ସୁନ୍ଦର ଭାବରେ ଛାଣି ହେଇକି ସିଝିଛି ମଧ୍ୟ, ଆଉ ଇଏ ପୁରା ସୁପର କ୍ରିସ୍ପି ବି ହେଇଛି। ତେବେ ଏମିତି ଏ ବର୍ଷା ପାଗକୁ ଗରମା ଗରମ ପକୁଡ଼ିକୁ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଖୁବ୍ ଏନ୍ଜୟ କରନ୍ତୁ। କେମିତିଆ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।